ମକର ସଂକ୍ରାନ୍ତି ଅବସରରେ ଗୋପାଳପୁର ବେଳାଭୂମିରେ ମକର ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅପରାହ୍ନରେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ବିଜୁବାବୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହ ତେଲୁଗୁ ସମ୍ପ୍ରଦାୟକୁ ମଧ୍ୟ ଭଲ ପାଉଥିଲେ ବୋଲି ସେ କହିଥିଲେ। ଏଭଳି ମହୋତ୍ସବ ଆୟୋଜନ କରିଥିବାରୁ ମନ୍ତ୍ରୀ ବ୍ରହ୍ମପୁର ବିଧାୟକଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଶଶିଭୂଷଣ ମହାନ୍ତି, ତୁମ୍ବନାଥ ପଣ୍ଡା, ନଚିକେତା ସ୍ୱାଇଁ, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଶୋଭନ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ସମାଜସେବୀ ଏସ୍ ଧର୍ମରାଜ ରେଡ୍ଡି, ସମାଜସେବୀ ଏସ୍ ସନ୍ତୋଷ ପାତ୍ର, ଅଜିତ ଦାସ, ସରପଞ୍ଚ ଅଜିତ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମେତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଓ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର, ଜିଲ୍ଲାସ୍ତରୀୟ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ହାଇଦ୍ରାବାଦର ପ୍ରସିଦ୍ଧ ଜବରଦସ୍ତ ଗ୍ରୁପର ସଦସ୍ୟ ମୁରଲୀ ମୋହନ ଓ କାଶୀର ପ୍ରମୁଖ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଆ ଗାୟକ ନଭ୍ୟା ଜାଇତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଗେକିନା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ମକର ସଂକ୍ରାନ୍ତି ଯୋଗୁଁ। ଆଜି କାର୍ଯ୍ୟକ୍ରମଟା ଆମର ମାନ୍ୟବର ବ୍ରହ୍ମପୁରର ବିଧାୟକ ଯେଉଁ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି, କାହିଁକି ନା ଏଡ଼େ ବଡ଼ ଆୟୋଜନ ଏ ଅଳ୍ପ ଦିନ ଭିତରେ ଯେଉଁ କରିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଆମେ ସମସ୍ତେ ଏଇ ଗୋଟେ ମଞ୍ଚ ଉପରେ ଯେଉଁ ଏକାଠି ହେଇପାରିଛୁ, ସେଇଟା ବହୁତ ଗର୍ବର କଥା।
ଗୋପାଳପୁର ବେଳାଭୂମିରେ ଆଜି ପ୍ରଥମ ଥର ପାଇଁ ମକର ମହୋତ୍ସବ ପାଳନ ହେଇଛି। ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, 5T ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଯୁବ ନେତୃତ୍ୱ ବିକ୍ରମ ପଣ୍ଡା, ଯାହାଙ୍କୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଗୋପାଳପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ, ଏବଂ ତାର ରାଜନୈତିକ ଇଚ୍ଛାଶକ୍ତି ତାଙ୍କର ଏବଂ ଦୃଢ଼ତା ଏବଂ ତାଙ୍କ ସହିତ ବ୍ରହ୍ମପୁର ଗୋପାଳପୁରର ସମସ୍ତ ଜନପ୍ରତିନିଧି, ମ୍ୟୁନିସିପାଲ କର୍ପୋରେସନର ମେୟର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର, ସେହିପରି ଗୋପାଳପୁର ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସେମିତି ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତ ସାଙ୍ଗଠନିକ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ସମସ୍ତଙ୍କର ସହଯୋଗରେ ଏହା ସମ୍ଭବ ହୋଇଛି। ଏବଂ ଆଜିର ଭବ୍ୟ ସମାରୋହ ଏବଂ ଲୋକଙ୍କର ଜନସମୁଦ୍ର ପ୍ରମାଣିତ କରୁଛି ଯେ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଜାହିର କରୁଛନ୍ତି। ନେତୃତ୍ୱ ସବୁବେଳେ ତାଙ୍କ ପାଖରେ ଆଶୀର୍ବାଦ ଥାଉ, ଏ କଥା ଚାହୁଁଛନ୍ତି ଏବଂ ଏଇ ଗୋପାଳପୁର ମାଟି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଏ।
ଲୋକ ଏଠି ଅଧିକା ରୁହନ୍ତି ଏବଂ ମକର ସଂକ୍ରାନ୍ତି ଓଡ଼ିଆମାନଙ୍କ ବି ପର୍ବ। ଯେହେତୁ ବିଚ୍ ଫେଷ୍ଟିଭାଲ ବର୍ତ୍ତମାନ ଡ୍ୟୁ ଡେଟ୍ରେ ହେଇପାରିନଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ମକର ମହୋତ୍ସବ ନାଁରେ 3 ଦିନିଆ ମହୋତ୍ସବ କରିବା ପାଇଁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ଦ୍ଦେଶ ଦେଇଥିଲେ ବିଚ୍ ଫେଷ୍ଟିଭାଲ ବି ହେବ ଏବଂ ମକର ମହୋତ୍ସବ ଗୋଟିଏ ଦିନ ପାଇଁ କରାଯାଉ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଆଲାଉ କରିଛନ୍ତି ମହୋତ୍ସବ କରିବା ପାଇଁ ଏବଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବି। ବହୁ ଅଳ୍ପ ଦିନ ଭିତରେ ଏହାକୁ ଆୟୋଜନ କରାଯାଇଥିଲା ଏବଂ ଆପଣମାନଙ୍କ ଯୋଗୁଁ ଏହା ସଫଳ ହେଇଛି। ତେଣୁ ସମସ୍ତ ମୋର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଜାଣନ୍ତି, ଗୋପାଳପୁରରେ ମକର ସଂକ୍ରାନ୍ତି ସଦାବେଳେ ଭିଡ଼ ହୁଏ। ଆମ ତେଲୁଗୁ ସମ୍ପ୍ରଦାୟର ଭାଇମାନେ ସଦାବେଳେ ଆପ୍ରୋଚ୍ କରୁଥିଲେ ଯେ କିଛି କଲଚରାଲ କାର୍ଯ୍ୟକ୍ରମ ହେଉ ଏବଂ ତାଙ୍କ କଥାକୁ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।